ଖବର ବାଜିଲା, କାର୍ଯ୍ୟାନୁଷ୍ଠାନ ହେଲା। ନିମ୍ନମାନର ଖାଦ୍ୟ ପରିବେଷଣ ଅଭିଯୋଗରେ ନିଲମ୍ବିତ ହେଲେ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହା ସହିତ ଘଟଣା ଘଟିବା ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିବା ଶିକ୍ଷକଙ୍କର ଦରମା ମଧ୍ୟ ବନ୍ଦ ହେଲା। ଆକ୍ସନ ମୋଡ୍ରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଲକ୍ଷ୍ମୀପୁର ବ୍ଲକର ଧରଣା ଆଶ୍ରମ ବିଦ୍ୟାଳୟରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ କନକ ନ୍ୟୁଜ୍ରେ ଗତ 18 ତାରିଖରେ ଖବର ପ୍ରସାରଣ ହୋଇଥିଲା। ଏହି ଆଶ୍ରମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖାଲି ଅସିଝା ଡାଲି ଆଉ ଭାତ ଦିଆଯାଉଥିଲା। ଅନେକ ସମୟରେ ଅଭିଭାବକମାନେ ଅଭିଯୋଗ କରି ଆସୁଥିଲେ, ତଥାପି ଏହାକୁ ଖାତିର କରୁନଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଅଚାନକ ସେ ବିଦ୍ୟାଳୟରେ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ପିଲାଙ୍କ ଖାଇବା ଥାଳିକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ଦେଖାଇଥିଲେ। ଆଉ ଏହାପରେ ପ୍ରଧାନ ଶିକ୍ଷକ ପ୍ରଭାତୀ ଖୋସଲାଙ୍କୁ ନିଲମ୍ବିତ କରାଯାଇଛି। ଏହାପରେ ସ୍କୁଲର ଚିତ୍ର ବଦଳିଛି। ଲକ୍ଷ୍ମୀପୁର ବିଡିଓ ଏହାର ଦାୟିତ୍ୱ ନେଇଛନ୍ତି। ନିଲମ୍ବନକୁ ନେଇ ଲକ୍ଷ୍ମୀପୁର ବିଧାୟକ କହିଛନ୍ତି, କେବଳ ନିଲମ୍ବନ କଲେ ହେବନି, କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଜିଲ୍ଲାରେ ଶିକ୍ଷାର ମାନ ବହୁ ତଳକୁ ଖସିଯାଇଛି। ଶିକ୍ଷକମାନେ ବିଳମ୍ବରେ ସ୍କୁଲକୁ ଆସୁଛନ୍ତି, 4ଟା ନ ହେଉଣୁ ସ୍କୁଲରୁ ଚାଲିଯାଉଛନ୍ତି।
ଆଜି କେମିତି ଖାଇବାଟା କେମିତି?
ଆଜି ଟିକେ ଭଲ ଦିଆଯାଇଛି ସାର୍।
କଣ କଣ ଦେଇଥିଲେ?
ଅଣ୍ଡା ସାର୍, ତାପରେ ଭଜା କରିଥିଲେ, ଆଳୁ ଭଜା, ଡାଲି, ତରକାରୀ ଆଉ ଭାତ ଦେଇଛି ସାର୍।
ଦେଇଥିଲେ?
ହଁ ସାର୍।
କେମିତି ଲାଗିଲା?
ଭଲ ଲାଗିଲା ସାର୍।
ଆଗରୁ କେମିତି ଥିଲା?
ଆଗରେ କେବେ କେବେ କେମିତି ଭଲ ଦେଉଥିଲେ ଆଉ କେବେ କେମିତି ଭଲ ଦେଉନଥିଲେ ସାର୍।
ସାର୍, ବର୍ତ୍ତମାନ ତ ଖାଦ୍ୟ ସବୁ ଠିକ୍ ଚାଲିଛି ସାର୍। ଯାହା ଯେମିତି ଦିଆଯିବା କଥା ସେ ଅନୁସାରେ ଦିଆଯାଉଛି ଆଉ ପିଲା ବି ଠିକ୍ ଅଛନ୍ତି। ଖାଦ୍ୟ ବି ଟାଇମରେ ଦିଆଯାଉଛି।
ବର୍ତ୍ତମାନ ପ୍ରଶାସନ ତରଫରୁ ଯେଉଁ ଥିଲେ ତାଙ୍କର ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ, ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଥିଲା, ସେଇଠାରେ ସୁଧାରଣା ହେଇଛି। ଖାଇବା ପିଇବାରେ ଯେଉଁ ଅବ୍ୟବସ୍ଥା ଥିଲା, ଏବେ ମୁଁ ନିଜେ ପର୍ସନାଲି ବି ମନିଟରିଂ କରୁଛି, ମଝିରେ ଯାଇକି ସରପ୍ରାଇଜ ଚେକିଂ କରୁଛି। ବର୍ତ୍ତମାନ ସେମାନେ ସିଗ୍ନିଫିକାଣ୍ଟଲି ଇମ୍ପ୍ରୁଭ୍ ହେଇଛି। ତାଙ୍କର ଯେଉଁ ଖାଇବା ଯେଉଁ କ୍ୱାଲିଟି ଯେଉଁଟା ଅଛି ଚାଲିଛି।
ମୁଁ ଯାହା ଆଶା କରୁଛି, ସସ୍ପେଣ୍ଡ କଲେ ସମାଧାନ ହୁଏ ନାହିଁ। ଆ ଉପରେ ଜିଲ୍ଲାପାଳ ହୁଅନ୍ତୁ, ମନ୍ତ୍ରୀ ମହୋଦୟ ହୁଅନ୍ତୁ କିମ୍ବା ସରକାର ବି ହୁଅନ୍ତୁ, ଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଜି ଶିକ୍ଷାର ବ୍ୟବସ୍ଥା ସାରା ଓଡିଶାରେ ପୁରା ତଳକୁ ଖସି ଯାଇଛି। ପିଲା ଏଠି A1 B1, ଯୋଉ A1 A2 ଯୋଉ ଗ୍ରେଡ ରହିଛି, ସେ ଗ୍ରେଡରେ ଆସି ପାରୁନାହାନ୍ତି କୋରାପୁଟ ଜିଲ୍ଲା ପିଲା। ଅତି ଦୁଃଖର ବିଷୟ।